କମିବ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି ମାତ୍ର ୭ ମିନିଟରେ ହେବ କ୍ୟାନ୍ସର ଚିକିତ୍ସା। ଏନେଇ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ କ୍ୟାନ୍ସର ଆକ୍ରାନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି ୩୦ ମିନିଟରୁ ୧ ଘଣ୍ଟାର ସମୟ ଲାଗୁଥିଲା। ନୂଆ ଚିକିତ୍ସା ପ୍ରଣାଳୀ ଦ୍ୱାରା ୩/୪ ସମୟ ମଧ୍ୟ ହ୍ରାସ ପାଇପାରିବ। ଏଭଳି କିଛି ଚମତ୍କାରୀ ଇଞ୍ଜେକ୍ସନ ତିଆରି କରିଛନ୍ତି ଇଂଲଣ୍ଡର ଅନୁସନ୍ଧାନକାରୀ ଟିମ୍। ଏହି ଇଞ୍ଜେକ୍ସନ ଦ୍ୱାରା ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀ ନିଜ ରୋଗରୁ ମୁକ୍ତି ପାଇପାରିବେ। ସାରା ବିଶ୍ୱରେ ମୃତ୍ୟୁର ଏକ ପ୍ରମୁଖ କାରଣ ବର୍ତ୍ତମାନ ସମୟରେ ହୋଇଛି କ୍ୟାନ୍ସର। ଏହି ରୋଗରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ପୂର୍ବରୁ କ୍ୟାନ୍ସର ଚିକିତ୍ସା ଅପେକ୍ଷା ବର୍ତ୍ତମାନ ଉନ୍ନତ ଚିକିତ୍ସା ଉପଲବ୍ଧ ହେଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା ଆଜି ବି କଷ୍ଟସାଧ୍ୟ। ଏନେଇ ବୈଜ୍ଞାନିକମାନେ ଲଗାତାର ଭାବରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ନୂଆ ନୂଆ ଚିକିତ୍ସା ପଦ୍ଧତି ଉପରେ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅନୁସନ୍ଧାନକାରୀ ଟିମ୍ କ୍ୟାନ୍ସର ଚିକିତ୍ସା ପାଇଁ ଇଞ୍ଜେକ୍ସନର ଏକ ନୂଆ ପଦ୍ଧତିକୁ ବିକଶିତ କରିଛନ୍ତି, ଯାହା କ୍ୟାନ୍ସର ରୋଗର ଚିକିତ୍ସାରେ ବିଶେଷ ଲାଭଦାୟକ ହୋଇପାରିବ। ରିପୋର୍ଟ ଅନୁଯାୟୀ ଇଂଲଣ୍ଡ ବିଶ୍ୱର ଏପରି ଏକ ଦେଶ ଯାହା ପ୍ରଥମେ ୭ ମିନିଟରେ କ୍ୟାନ୍ସର ଚିକିତ୍ସା ଆରମ୍ଭ କରିବାକୁ ଯାଉଛି। ଏହି ଇଞ୍ଜେକ୍ସନ କ୍ୟାନ୍ସର ଚିକିତ୍ସାର ସମୟକୁ ମଧ୍ୟ ଯଥେଷ୍ଟ କମ୍ କରିବ। ଅନୁସନ୍ଧାନକାରୀମାନେ ଆଶା ପ୍ରକାଶ କରିଛନ୍ତି କି ଏହି ଇଞ୍ଜେକ୍ସନ କେବଳ ଚିକିତ୍ସା ସମୟ କମ୍ କରିବ ତାହା ନୁହେଁ, ବରଂ ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ପ୍ରଭାବଶାଳୀ ଚିକିତ୍ସା ଯୋଗାଇବ। କ୍ୟାନ୍ସର ରୋଗ ଠିକ୍ କରିବାକୁ ଯାଉଥିବା ଏହି ଇଞ୍ଜେକ୍ସନର ନାମ ହେଉଛି ଆଟେଜୋଲିଜୁମାବ। ବ୍ରିଟେନ ସରକାରୀ ଜାତୀୟ ସ୍ୱାସ୍ଥ୍ୟ ସେବା NHS ଅନୁଯାୟୀ ଇଂଲଣ୍ଡ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଇଞ୍ଜେକ୍ସନ ଲଞ୍ଚ କରୁଥିବା ବିଶ୍ୱର ପ୍ରଥମ ଦେଶ ହେବ। Medicine and Health Care Production Regulatory Agency MHRAର approval ପରେ NHS ଅଧିକାରୀ କହିଛନ୍ତି କି ଆଟେଜୋଲିଜୁମାବ ନାମକ ଏହି ଇମ୍ୟୁନୋଥେରାପି ଉପଲବ୍ଧ ହେବ, ଯାହା ଶହ ଶହ କ୍ୟାନ୍ସର ରୋଗୀଙ୍କ ଚିକିତ୍ସାରେ ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ତ୍ୱଚା ତଳେ ଦିଆଯାଇଥିବା ଏହି ଇଞ୍ଜେକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ଜଟିଳ କ୍ୟାନ୍ସର ଚିକିତ୍ସାକୁ ସରଳ କରିବାରେ ସାହାଯ୍ୟ କରିବ। NHS England ଦ୍ୱାରା ଜାରି କରାଯାଇଥିବା ଏକ ନୋଟିସରେ କୁହାଯାଇଛି ଯେ ଆଟେଜୋଲିଜୁମାବ, ଟେସେଣ୍ଟ୍ରିକ୍ ଭାବରେ ମଧ୍ୟ ଜଣାଶୁଣା, କ୍ୟାନ୍ସର ଚିକିତ୍ସା ପାଇଁ ୩୦ରୁ ୬୦ ମିନିଟ୍ ସମୟ ଲାଗୁଥିବା ବେଳେ ବର୍ତ୍ତମାନ ଏହା ୭ ମିନିଟକୁ ହ୍ରାସ ପାଇବ। ମେଡିକାଲ ରିପୋର୍ଟ ଅନୁଯାୟୀ ଆଟେଜୋଲିଜୁମାବ ହେଉଛି ROG.S company genetic ଦ୍ୱାରା ତିଆରି ହୋଇଥିବା ଇଞ୍ଜେକ୍ସନ। NHS England ବିଶେଷଜ୍ଞମାନେ ଆଶା ପରିପ୍ରକାଶ କରିଛନ୍ତି ଯେ ଇଂଲଣ୍ଡରେ ଏହି ଇଞ୍ଜେକ୍ସନ ଦ୍ୱାରା ଚିକିତ୍ସା ଆରମ୍ଭ କରି 3600ରୁ ଅଧିକ ରୋଗୀ ସିଧାସଳଖ ଲାଭ ମଧ୍ୟ ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ହେଉଥିବା ଚିକିତ୍ସାରେ ଅନେକ ରୋଗୀଙ୍କ ଶିରାରେ ଔଷଧ ପହଞ୍ଚିବା ପାଇଁ ଅଧିକ ସମୟ ମଧ୍ୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ନୂଆ ପଦ୍ଧତିରେ ଇଞ୍ଜେକ୍ସନ ଶିରା ବଦଳରେ ତ୍ୱଚା ତଳେ ଦେଇ ସହଜରେ ଶରୀର ମଧ୍ୟକୁ ପହଞ୍ଚି ପାରିବ। ନୂଆ ଇଞ୍ଜେକ୍ସନକୁ ଚର୍ମ ତଳେ ଦିଆଯିବା ଫଳରେ ରୋଗୀଙ୍କ ଚିକିତ୍ସା ସହଜସାଧ୍ୟ ହେବା ସହିତ ଡାକ୍ତରୀ ଟିମ୍କୁ ଅଧିକ ସମୟ ମଧ୍ୟ ମିଳିବ। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ ଏହି ଇଞ୍ଜେକ୍ସନ ଫୁସଫୁସ, ସ୍ତନ, ଯକୃତ କ୍ୟାନ୍ସର ଆକ୍ରାନ୍ତ ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।